ଆଜ୍ଞା, ମୁଇଁ କାଂସର ଟୋକା।
କାଣେ?
ମୁଇଁ ଆଜ୍ଞା ନାଲକୋ ଟୋକା, ଲଭ ଛକା। ଇଏ ବୋପା, କଟି କୁଟା କିନି ଲକ୍ଷେ 20 ଯେ।
ଜମାରୁ?
ମାଇପ ରଖିଛି ଯୋଡ଼ିଏ।
ତାପରେ?
କଟି କୁଟା କିନି ଲକ୍ଷେ 20, ମାଇପ ରଖିଛି ଯୋଡ଼ିଏ।
ତୁଇ ପିଉଛୁ କଣ?
ପାଉଚ ବି ପିଇଛି ଯୋଡ଼ିଏ।
ହଁ।
ତୁଇ ଘମଣ୍ଡ ଦେଖୁଛୁ?
ଲକ୍ଷୀ।
ଜାଗୁଆର ବାବା। ଜାରୁ ଜାଳିବି ପାବାରୁ ପଇସା ଦେଖିନି ତୋ ଭଳିଆ ଲୋକ କିଣିବେ।
ସତ କଥା।
ଘମଣ୍ଡ ଦେଖୁଛୁ? ଏଇଠି ଆଜ୍ଞା ମୁଇଁ ଯୋଉ କାନ ସରକାର ସେବକ ଘର ପୁଅ, ଆଉ ଯୋଉ ହେ ସରପା ନାଇଁ ସରପା, ହେଇ ସରପା ଯାକର ଆଜ୍ଞା ମୁଇଁ ବଡ ଜମି ଯେ। ଏ ତମେ ଆପଣଙ୍କୁ ଆଣ୍ଠାଇ ପାଇ ଆଜ୍ଞା ଯୋଉ ସେତିକି କିଏ କହୁଛ ଆଜ୍ଞା। ଏଇଟା ମୁଇଁ ତମକୁ ଥରେ ଥରେ କିନି ଠିଆରେ ଠିଆରେ ଏ ଜୋର ହଉଛି ସାଉ ସାତ। ଆଉ ମୋର ମା ସାତାଣୀ ମାନଙ୍କୁ ଏଇ ଦଣ୍ଡବତ। ଇଏ ବୋପା, ଦେଖୁଛୁ କି? ଇଏ ମୋ ଭଉଣୀ ମାନେ ପୁରା ଗେଟ ବାଗି ରହିଛି। କାହା ଦେହରେ କମଳ ନାହିଁ ମାନେ ନାହିଁ, ଶୀତ ପ୍ରବଳ। ଆଉ ଏଇଟା ମୋର ମା ସାତାଣୀ ମାନେ କହି ଜୁହାର ରହୁଛି। ବସିଥିବା ମୋର ବିଚାରପତି ଜଜ ମଧ୍ୟ ଆଜ୍ଞା ଜୁହାର ରହୁଛି। ଇଏ ବୋପା ଗୋ ବୋପା, କିଏ ସଞ୍ଜୟ ସାର୍ ଇଏ? ଇଏ ବୋପା ଆଜ୍ଞା, ଆମ ଉତ୍କଳ ଦଣ୍ଡ ସଂସ୍କୃତି ସମାଜ ମଙ୍ଗଳ ସଂଘର ଯୁବକ ନାଇଁ ବରିଷ୍ଠ ସାରେ ସଞ୍ଜୟ ବେହେରା ସାରେ ଏଇଠି ଆଜ୍ଞା ଜୁହାର ରହୁଛି। ସବୁ ନିକଟ ସାରେ। ଇଏ ବୋପାକ ଦେଖୁଛ କି? ଖାଲି ତ ଗେଦେ ଗେଦେ ସବୁ ଆମକୁ ଦେଖିଲେ ଆଉ ସହି ପାରୁନାହାନ୍ତି ରେ ସବୁ। କଣ କରିବା, ଉପର ବାଲା ଅଛି। କିଏ ବିପାକ ଦେଖୁଛୁ କି? କେ ଲିପୁ ଜେରକ୍ସ ଭାଇ ଅଛନ୍ତି ଯେ ୟୁଟ୍ୟୁବ ଚ୍ୟାନେଲ ରେ I Lipu ଭାଇକି ତ ସମସ୍ତେ କିଏ ନ ଚିହ୍ନେ। ଆଉ ଆମର ନୂଆ ଜଣେ ଅଛନ୍ତି ଧର୍ମେନ୍ଦ୍ର ଭାଇ। ତେଣୁକରି ଭାଇମାନଙ୍କୁ ସବସ୍କ୍ରାଇବ କରିବେ, ଲାଇକ୍ କରିବେ, କମେଣ୍ଟ ଦେବେ, ଯାହା କିଛି କରିବେ, ସମସ୍ତେ କିନ୍ତୁ ଦେଖିବେ ହେବେ। ହଁ, ତେଣୁକରି ଏଇଠି ସମସ୍ତଙ୍କୁ ଏକା ବେଳେ ନଈ ପଡ଼ିକି ଜୁହାର ହଉଛି ହୋ ହେ ସାହୁ ସାତେ। ଏ ସାହୁ ସାତେ, ଶୁଣ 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 କି ଆଜି ଆମ ଟେଟୋଇ ଗାଁରେ ମାର୍ଗଶିର ମାସ ଗୁରୁବାର ମା ଲକ୍ଷ୍ମୀଙ୍କର ପୂଜା ଉପଲକ୍ଷେ ଦୁଇ ଦଳ ଦଣ୍ଡବାଦ ପ୍ରତିଯୋଗିତା ହେବା ପାଇଁ ଯାଉଛି।
ସଡ଼ୁ, କିଏ କିଏ କରୁଛ?
ପ୍ରଥମ ପାକ୍ଷ କରୁଛି କାଣ୍ଡସର।
ତାପରେ?
ହେକଟା କିଏ କିରେ? ସରପା।
ସରପା।
ଶଳା ସରପା ଗୋଟେ ଚଢେଇରେ ସରପା ଗୋଟେ ଆମ ଦଣ୍ଡ ପାଟି ବଢିଆ ପାଟି ନା ଏ ଆଗରୁ ବହୁତ ରହିଛି। ତାଙ୍କ ଭିତରେ ଆମ ଭିତରେ ବାଦି ଦଣ୍ଡ ହବ ଆଜ୍ଞା। କେହି ମଦ୍ୟପାନ ସେବନ କରି କିମ୍ବା ନ କରି କେହି ଗଣ୍ଡଗୋଳ କରିବନି। ମଦ ପାଣି ପିଅ, କିନ୍ତୁ କେହି ଆଜ୍ଞା ଚିଲି ମାଲ ପିଇବନି। ଯାହା ପିଇବ ହାଡ଼ ପିଇବ, କିନ୍ତୁ ଗଣ୍ଡଗୋଳ ଫଣ୍ଡଗୋଳ କରିବନି। ଯିଏ ଗଣ୍ଡଗୋଳ ଫଣ୍ଡ କରିବ, ଆମ ଗାଁର ସଭାପତି ମହୋଦୟ କହିଛନ୍ତି 1000 ଟଙ୍କା ଜୋରିମାନା ଦବ, ରାତି ଯାକ ଖାଲି ଠୋକା ଖାଇବ।
କଣ ସଡ଼ୁ ଠୋକା ଖାଇବ?
ତାଲା ତାଲା।
ତାଲା ତାଲା।
1000 ଟଙ୍କା ଜୋରିମାନା।
ହଁ।
ଭାଇ ଠୋକା ଖାଇବ କି 1000 ଟଙ୍କା ଜୋରିମାନା?
ହଁ, ସଡ଼ୁ, ବଢିଆ କଥା।
20 ଟଙ୍କାରେ ଗଞ୍ଜେଇ ଆଣିବ, ଭେଲକାଇ ନଉଥିବ, ପାଟିରେ ମାଛି ବୋଲେ ସେ ଜାଣିପାରିବନି। ଦଣ୍ଡକୁ ଦଣ୍ଡ ଦେଖୁଥିବ, ଶୀତକୁ ଶୀତ ଛାଡ଼ିଥିବ, ଖାଲି କା ଖାଇକି ଥିବ। ଆଉ ଘରେ ଘରେ ଆଜ୍ଞା ସମସ୍ତେ ଆଜ୍ଞା ଦେଖୁଛ, କିନ୍ତୁ ଗୁରୁବାର ମାଣବସା ଗୁରୁବାର ଚତୁଃପାର୍ଶ୍ୱ ସଦାବେଳେ ପରିଷ୍କାର ପରିଚ୍ଛନ୍ନ ରଖିଲେ ମା ଲକ୍ଷ୍ମୀ ଆପଣଙ୍କ ଘର ବିରାଜମାନ କରିବେ। ଆଉ ବୁଢା ବୁଢୀ ଥିଲେ ଶୀତ କମ୍ବଳ ଖଣ୍ଡେ ବ୍ୟବହାର ଖଣ୍ଡେ ଖଣ୍ଡେ କରିବେ। ଏ କଥାକୁ ମାନିକି ଉଭୟ ଦଳ ଦଣ୍ଡବାଦକୁ ଦେଖିବା ହବ। କି ଶୀତ ଗୋଟେ। ସାଉ ସାନି।
କରିଦଉଛି। ହେ ଭୁଲ ଆଜ୍ଞା କେହି କରିବନି ଆଜ୍ଞା। ଝିଅ ହେଲେ ବି ସେ ଦେଖୁଛ କୋଉ ଭଳିଆ ରାଷ୍ଟ୍ରପତି ମୋର। ତେଣୁକରି କେହି ଭୁଲ କରିବେନି, ଝିଅ ହଉ ପୁଅ ହଉ ଆଜ୍ଞା, ନିହାତି ତାକୁ ଉତ୍ତମ ଦେଖା କଥା କରିବେ। ଆମ ଦେଶ ରାଷ୍ଟ୍ରପତି ଆମେ ଗର୍ବିତ ହଜୁରେ ଦଣ୍ଡବତ। ଏ ସରପାଗାର, ଏ ଅସରପାଗାର, ମୁଁ ଜଇଁ ପୁଅ ତ।
ଡାକ ମେହେନ୍ତ୍ରାଣୀକୁ ଡାକ।
କଥାବାର୍ତ୍ତା ନାହିଁ ସାର୍ କହିଲେ।
10 ମିନିଟ ହେଲାଣି ତ, ସେଥିପାଇଁ କହୁଛି ଡାକ।
କଣ କରିବେ ଆଜ୍ଞା, ଇଏ ପୁଅ ତ ନା। ଓ ସାର୍ ଆଜ୍ଞା, ନମସ୍କାର ସାର୍।
ନମସ୍କାର, ନମସ୍କାର।
କଣ କରିବେ ଆଜ୍ଞା, ଆମ ଗାଁରେ କେତେ ଭଲ ଲୋକ ଅଛନ୍ତି ଆଜ୍ଞା, ଖାଇବା ପିଇବା ପାଇଁ ଦେଇଥିଲେ, ଖାଇ ପିଇକିନି ଶୋଇଥିଲେ, କୁକୁର ମୁତାରେ ଉଠିକି ଯାଉଛି।
ହଉ, ଡାକ।
କାହାକୁ ଡାକିବି? ଡାଲମାକୁ ଡାକିବି କି ଲଜକୁ ଡାକିବି? ସରେ ଆଜିକାଲି ଦିନରେ ଯୋଉ ମୋଦି ସରକାର ଅଛନ୍ତି, ମାଇପ ମାନଙ୍କୁ ଘଇତା ଯୋଜନା ନାଇଁ ନାଇଁ, ସୁଭଦ୍ରା ଯୋଜନା ଦେଇକି ମାଇକିନା ଜାଣିପାରିବ କି ନାହିଁ କିଏ ଜାଣିଛି। ମାଣବସା ଗୁରୁବାର ଦିନ ଘରେ ଘରେ ପୂଜା କରନ୍ତି, ଘଇତା ମାନଙ୍କୁ ଭଲସେ ଦେଖୁଛନ୍ତି, ଖାଲି ଛାତ୍ର ଧରି କରୁଛନ୍ତି, କିଏ ଜାଣିଛି। ହଉ ଦେଖି ଟିକେ ଡାକିଦଉ। ଡାଲମା। ଆରେ ନରସ ଭାଇ, ଜାଗର ପାବା ଜାଗର ପାବା ଘମଣ୍ଡ ଦେଖୁଛୁ କିଲୋ କିଲୋ। ଆମ ଗାଁରେ ଆଜି ଶିବ ପାର୍ବତୀ ବିଧି ବିରାଜମାନ କରିବେ ଯେ ମାଇକିନା ସିଦ୍ଧିପାକୁ ପୁରା ଭାତ ଡାଲି ଖାଇକିନି ଘୁଙ୍ଗୁଳି ମାରୁଛି, ବାରି ପାରୁନି, ପୁରା କାଠ ଯାଇ ଟିକେ ଠୋକୁ ବାଗେଇ ଡାକିବା ଗରମ କରିବି। ଆସମର କୃଷ୍ଣ ଚୂଡ଼ାଲ, ଆସମର କୃଷ୍ଣ ଚୂଡ଼ା। ଆସମର କୃଷ୍ଣ ଚୂଡ଼ାଲ, ଆସମର କୃଷ୍ଣ।
ଆଲୋ ଝିଅ ଲୋ, ଦେଖିଲୁ କେତେ ସାଉ ସାତେ ଲୋ।
ଏ ନାନୀ ଲୋ, ଏ ଗାଁରେ କେତେ ଦର୍ଶକ ଲୋ ନାନୀ।
କେତେ ଭଲ ଲାଗୁଛି ନା?
ଆଉ କେତେ ସୁନ୍ଦର ଲାଗୁଛି କହିଲୁ।
ଯୋଉ ଶୀତ ଲାଗୁଛି, ମତେ ମରିଯିବାକୁ ଇଚ୍ଛା ହଉଛି।
ସତ କହିଲୁ।
ଏ ଝିଅ।
ଅଲ ନାନୀ।
ଯେତେ ହେଲେ ଇଏ ଦେବସଭା।
ଅଲ।
ସଭା ଭିତରକୁ ପଶି ଆସୁଛେ, କେତେ ବଡ ନିନ୍ଦା ହବ କହିଲୁ?
ଆଉ
କଥାରେ ଅଛି, ନାରୀର ପ୍ରଥମ କର୍ତ୍ତବ୍ୟ ହେଲା ଗୁରୁଜନକୁ ସମ୍ମାନ ଦେବା।
ଅଲ ନାନୀ।
ଆଉ ଏଇଠି ଗୋ ସାଉ ସାନ୍ତେ। ଏ ଝିଅ।
ଅଲ ନାନୀ।
ଆଲୋ, ସାଉ ସାନ୍ତେ ମାନଙ୍କୁ ସିନା ଜୁହାର କଲେ।
ଦେଖିଲି ଦେଖିଲି, ଏପଟେ କେତେ ମୋ ମା ସାନ୍ତାଣୀ ବଇଛି ଲୋ।
ସତେ ଲୋ?
ଏ ନାନୀ।
ମା ସାନ୍ତାଣୀ ମାନଙ୍କୁ ଧନ୍ୟବାଦ, ଶୀତ କାକରରେ ନାଚ ଦେଖୁଛନ୍ତି।
କିଲୋ, ଅଣ୍ଡରା କଥା ଅଣ୍ଡରା ଜାଣିବେ, ମାଇକିନା କଥା ମାଇକିନା।
ସତେ ଲୋ ଝିଅ?
ଏ ନାନୀ।
ମା ସାନ୍ତାଣୀ ମାନଙ୍କୁ ଧନ୍ୟବାଦ, ଶୀତ କାକରରେ ନାଚ ଦେଖୁଛନ୍ତି ନା?
ମା ମାନଙ୍କୁ କଣ ଜୁହାର ହେଲେ ପାଣିରେ ପଡିଗଲା?
ନାହିଁ ଲୋ, ସାଉ ସାନ୍ତେ ଟଙ୍କେ 2 ଟଙ୍କା ଦେଇ ଭଣ୍ଡେଇ ଦେବେ।
ଆଉ
ନାରୀର ଅନ୍ତର କଥା କେବଳ ନାରୀ ହିଁ ବୁଝିପାରେ। ମା ସାନ୍ତାଣୀ କି ଜୁହାର ହେଲେ କଣ ପାଣିରେ ପଡିବ?
ନାଇଁ ଲୋ ନାନୀ।
ଏ ମୋର ମା ସାନ୍ତାଣୀ ମାନେ।
ଏ ସରପଗାର ମେହେନ୍ତ୍ରାଣୀ।
ଏ ମୁଇଁ ଅମକେଇ ମାଇ ପଚୁ ମାଗୋ ସାଉଣିଏ।
ଏ ତମକୁ ନଈ ଯିବା ପଡିତି ଗୋ ସାଉଆଣୀ।
ଏ ଝିଅ।
ଅଲ ନାନୀ।
ସାଉ ସାନ୍ତାକୁ ଜୁହାର କଲେ, ମା ସାନ୍ତାଣୀକୁ ଜୁହାର କଲେ, ଭଲ କଲେ।
ହଁ ନାନୀ।
ଯେତେ ହେଲେ ଆମେ ମେହେନ୍ତ୍ରାଣୀ ଘରର ଝିଅ।
ସତ କହିଲୁ ଲୋ।
ବଡ ଲୋକମାନଙ୍କୁ କଥା କହିବାର ଅଧିକାର ନାହିଁ।
ନାହିଁ ଲୋ।
କଥାରେ ଅଛି, ସ୍ୱର୍ଗକୁ ନିଶିଣି ନାହିଁ, ବଡ ଲୋକକୁ ଉତ୍ତର ନାହିଁ।
ହଁ ପରା।
ଯେହେତୁ ଆମେ ଆଇସିନି, ମା ସାନ୍ତାଣୀକୁ ଟିକେ କହିକିନା ଯିବା।
ଅଲ। କହିକି ଯିବେ ନା।
ୟା ଖୁଡୁ ଖୁଡୁ କଥା କହିଲା ବେଳେ। ଏ ମୋର ମା ସାନ୍ତାଣୀ ମାନେ, ଭାଉଜ ମାନେ, ଛୋଟ ମୁହଁରେ ବଡ କଥା। ଚଣ୍ଡାଳୁଣୀ ଘରର ଝିଅ କହୁଛି ବୋଲି ରାଗ କରିବନି। ଦେଖୁଛ କିନ୍ତା ଶୀତ କାକରରେ ତୁମେ ନାଚ ଦେଖି ଆଇଛ। ଘରେ ଶାଶୁ ଶ୍ୱଶୁର ସେବା କରିବ। ଶାଶୁ ଶ୍ୱଶୁର ହେଲେ ଆମ ଚଳନ୍ତି ଦେବତା। ଏ ବାପା ମା ଘରେ ଛାଡ଼ିକି ଆସିଲେ ବାପା ମାକୁ, ଏଠି ଶାଶୁ ଘରେ ଶାଶୁ ଶ୍ୱଶୁର ପାଇଲ, ତାଙ୍କ ମନ ଜାଣି ସେବା କଲେ 33 କୋଟି ଦେବତା ଶାନ୍ତି ସନ୍ତୁଷ୍ଟ ହେବେ। ସେଇଥିରେ ମା ଲକ୍ଷ୍ମୀ ଠାକୁରାଣୀ ସନ୍ତୁଷ୍ଟ ହେଲେ ତମ ଘର ଧନ। କଥା କହିଲା ବେଳେ କୁଁ କୁଁ କରିବନି। ମା ଲକ୍ଷ୍ମୀ ଠାକୁରାଣୀ ସନ୍ତୁଷ୍ଟ ହେଲେ ତମ ଘର ଧନ ଧାନ୍ୟରେ ପରିପୂର୍ଣ୍ଣ ହବ ଆଉ ତମେ ସୌଭାଗ୍ୟବତୀ ହେବ। ଆଉ ଭାଇମାନଙ୍କୁ ମୋର ଏତିକି ଅନୁରୋଧ, ନିଜ ଜନ୍ମ କଲା ପିତା ମାତାକୁ କେବେ ବୃଦ୍ଧାଶ୍ରମକୁ ପଠେଇବେନି। ଲକ୍ଷେ ଟଙ୍କା ମିଳିବ, କୋଟିଏ ଟଙ୍କା ମିଳିବ, ହେଲେ ନିଜଟା ନିଜ, ପରଟା ପର। ଜନ୍ମ କଲା ପିତା ମାତା ମିଳିବେନି। ଏତିକି କରି କହିଦେଇ ଯାଉଛୁ ବାବୁମାନେ। ଏ ଝିଅ ଲୋ।
ନାନୀ ଲୋ।
ସକାଳ ପହରୁ ଆଇଲେ, ଖାଇଲେ, ପିଇଲେ, ଶୋଇଲେ।
କିଏ କିଲୋ ଏମିତି ଘମଣ୍ଡ ଦେଖାଉଛି?
ଏ ଶୀତୁଆ ପାଗରେ ଏମିତି ଆଉ ରଖେଇ ବସେଇ ଦେବେନି କି?
ଶୁଆଇ ବସେଇ ଦେବେନି।
କଥାରେ କହିଛି ତ ଆଉ ଗରିବ ମାଇପ ସବୁ କସାଇ।
ସଞ୍ଚିକା ପାୱାର।
ଯାହା ଘରେ ଅଣ୍ଡା ନାହିଁ ତା ତାଟିକା ବଟ ସବୁବେଳେ ମେଲା।
ତୁଇ।
ଚାଲେ ଟିକେ ସାଉ ସାନ୍ତେକୁ କହିବା କିଆ ପାଇଁ ଡାକୁଥିଲେ।
ଆଲା।
ହ୍ୟାଲୋ। କିଏ ଡାକ ଚଣ୍ଡ?
କଣ?
ହ୍ୟାଲୋ।
କଣ ହଉଛି? ଡିଷ୍ଟର୍ବ।
ହ୍ୟାଲୋ, ଏଇଟା ଏଟା ପାଗ୍ରାମର ଚଣ୍ଡାଳ ବହୁ।
ସାହୁ ଜୁହାର ହେଉ।
ଆଉ ସାଜିଛୁ ମାମେ।
ଜୁହାର ହଉ।
କିଏ ଡାକ ଚଣ୍ଡାଳ ବହୁ କୁହ ସାଉ। ସଭାକୁ ଆସେ ଗେଲି ବହୁ କୁହ ସାଉ। କିଏ ଡାକ ଚଣ୍ଡାଳ ବହୁ କୁହ ସାଉ।
ବିଶ୍ରାମ କର।
ଆଜ୍ଞା।
ମେହନ୍ତର ଆସ ସରପା।